ଅପନଳରେ ନିଜେ ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ଗର୍ଭବତୀ ଥିଲେ, ପ୍ରଥମ ଦିନରେ ନାରୀ ଗର୍ଭବତୀ ଥିଲେ, ତାକୁ ସ୍ପର୍ଶ କଲେ ଦଶା ଅକାଳରେ ମରେ, ଅକାଳରେ ମରେ, ଅକାଳରେ ମରେ।
ଏକ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ପ୍ରଥମ ଦିନ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ଅକାଳେ ମୃତ୍ୟୁବରଣ କର?
ନିଶ୍ଚୟ ହେବ ଦୁଃଶାସନ, ନିଶ୍ଚୟ ହେବ।
ତେବେ କହିପାରିବ ଦ୍ୱିତୀୟ ଦିନର କାରଣ?
ଆଉଥରେ ଶୁଣ କହୁଛି ଦ୍ୱିତୀୟ ଦିନର କାରଣ।
ଦ୍ୱିତୀୟ ଦିବସେ ଯଦି ନାରୀକୁ ଛୁଇଁବୁ ରେ ଦୁଃଶାସନରେ, ନାରୀ ଜାତି ବଡ଼ କିନେ ମାନ, ନାରୀ କୁରେ ନକର ଅସମ୍ମାନ, ନାରୀ ଅଟେ ମାତୃ ତୁଲ୍ୟ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ବ୍ୟାଧି ହେବ ତୋର, ସର୍ବାଙ୍ଗରେ ଜାଣରେ କୁଷ୍ଠ ରୋଗ ହେବ ରେ, କୁଷ୍ଠ ରୋଗ ହେବ।
ଏକ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ଦ୍ୱିତୀୟ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଜାତି ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ହେବ କହିଲ ଦ୍ରୌପଦୀ?
କୁଷ୍ଠ ବ୍ୟାଧି ହେବ ରେ ଦୁଃଶାସନ, ସର୍ବାଙ୍ଗରେ କୁଷ୍ଠ ବ୍ୟାଧି ହେବ।
ତାହେଲେ ମୁଁ ଯଦି ସ୍ପର୍ଶ କରେ, ମୋର ସର୍ବାଙ୍ଗରେ କୁଷ୍ଠ ରୋଗ ହେବ? ଆଚ୍ଛା, କହିଲେ ଦେଖି ଦ୍ୱିତୀୟ ଦିନର କାରଣ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୁଅଇ, ଆୟୁଷ ହାନି ହୁଅଇ, ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ତୃତୀୟ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ ତାର କଣ ଆୟୁଷ ହାନି ହେବ?
ନିଶ୍ଚୟ ହେବ।
3 ଦିନ ହେଲା, ଆଉ 4 ଦିନ ଅଛି ରେ।
ନା।
କହିବାର ଆହୁରି 4 ଦିନର କହିବ ପିଲାଟା ଆଉ ଅଧଘଣ୍ଟା।
ତେବେ କହିଲେ ଦେଖି ଚତୁର୍ଥ ଦିନର କାରଣ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବ ରେ, ଯମଦଣ୍ଡ ଦେବ ରେ, ନରକେ ବାସ ଦେବ ରେ, ଯମଦଣ୍ଡ ଦେବ।
ଏକ ସେପଟେ ଭୈରବ ଆଦେଶ, ଦ୍ରୌପଦୀକୁ ନେଇକି ପୁରୁଷ ମଧ୍ୟ।
ପାୱାର କଟ୍ ସାଇଜ ସାଇଜରେ କରନ୍ତେ।
ଏପଟେ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ଚତୁର୍ଥ ଦିନ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ହେବ କହିଲେ ଦ୍ରୌପଦୀ?
ଭୈରବ ନରକରେ ବାସ କରି ହୁଏତ ଶାସନ ନର୍କ ନାରୀ କରି ଭୋଗ କରିବୁ।
ତାହେଲେ ମୁଁ ଯଦି ସ୍ପର୍ଶ କରେ, ଭୈରବ ନରକରେ ବାସ କରିବି।
5 ଦିନ
ତେବେ କହିଲେ ଦେଖି ପଞ୍ଚମ ଦିନର କାରଣ।
ଏ ରେବଟ
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ମାତୃହରଣ ଦୋଷଟି, ମାତୃହରଣ ଦୋଷଟି ତୋତେ ଲାଗି ରେ, ମାତୃହରଣ ରେ, ଭଗ୍ନୀ ହରଣ।
ସିଏ ଆଇଲା କୁଦାଳି ଗଲା ଆଉ।
ଫୁଟେଇ ବାଣ ଫୁଟେଇ ହେଲା।
ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ପଞ୍ଚମ ଦିନରେ ରଜବତୀ ଥାଏ, ସେଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ହେବ କହିବେ ଦ୍ରୌପଦୀ?
ମାତୃହରଣ ଦୋଷ ଲାଗିବ
ଯା ଯା ଜଲ୍ଦି ଯା, ମୁଁ ଯାଉଛି।
ତେଣୁ ଛାଡ଼ିଦିଅ ମୋତେ, ଫେରିଯାଅ ତୁମେ ହସ୍ତିନା ଭୁବନ।
ପଛରେ ବହି କଲା ଆଉ ହେଲାନି। ଏବେ ଆହୁରି ମାଡ଼ ଲାଗିଲାଣି ଯେ ଆୟୋ ଖଦି ଠିକିଅ ଆୟୋ ବାଟ।
ତେବେ କହିବେ ଯଦି ଷଷ୍ଠ ଦିନର କାରଣ?
ତାହେଲେ ଶୁଣ କହୁଛି।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ଛାଡ଼ିଦେ ଦୁଃଶାସନ। ଘର ଅଛି ଚରଣ ମାତା କୁଏ ନକର ଉଲଗ୍ନରେ, ନାରୀ ଅଟେ ମାତୃ ତୁଲ୍ୟ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ। ଆର ଜନ୍ମେ ତୁହି ଆରେ, ଆର ଜନ୍ମେ ତୁହି ଆରେ, ଅନ୍ଧ ଜନ୍ମ ନେବୁରେ, ଅନ୍ଧ ଜନ୍ମ ନେବୁ ରେ, ନୟନ ନଥିବ ରେ, ଅନ୍ଧ ଜନ୍ମ ନେବୁ। ସପ୍ତମ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ମୁଁ ତୋର ମାତୃ ସମାନରେ, ତୁମର ପୁତ୍ର ସମାନରେ, ମାତା କରେ ଉଲଗ୍ନ ନ କରରେ। ସପ୍ତମ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁହି ଆରେ ଆଣ୍ଠ କଡ଼ା ହେବୁରେ, ଅପୁତ୍ରିକ ହେବୁ ରେ, ବନ୍ଧ୍ୟା ଦୋଷ ଲାଗିବ ରେ, ଆଣ୍ଠ କଡ଼ା
ଏକ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ସପ୍ତମ ଦିନେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମୁଁ ଅପବିବାହ କରିବି।
ବିଚାର କରିବୁ ଶାସନ, ତୁମେ ଅପଦୀପ ଲାଭ କରିବ।
କେଉଁ ନାହିଁ କାଁ ହବ କହୁଛି ଦେଖେ।